Hello everyone, welcome to our channel. ଆଜି ଆମେ ଏଇ ଭିଡ଼ିଓରେ ଦେଖିବା CHSE Chemistry revised syllabus 2022-21 batch ପାଇଁ both +2 first year ଆଉ ସେକେଣ୍ଡ ଇୟର୍ର କେମିଷ୍ଟ୍ରି ସିଲାବସ୍ ଦେଖିବା। ତ ଦେଖନ୍ତୁ, ଆପଣ ଯେତେବେଳେ PDF download କରିକି କେମିଷ୍ଟ୍ରିର ସିଲାବସ୍ ଦେଖିଥିବେ, ସେତେବେଳେ ଆପଣ କନଫ୍ୟୁଜ୍ ହେଇଯାଇଥିବେ ଯେ କେମିଷ୍ଟ୍ରିର କ'ଣ ଡିଲିଟ୍ କରାହେଇଛି, କାରଣ ସବୁ ୟୁନିଟ୍ ତ ଅଛି ନୂଆ ସିଲାବସ୍ରେ। ଯେମିତି ପୁରୁଣା ସିଲାବସ୍ରେ ଥିଲା, ଠିକ୍ ସେମିତି ନୂଆ ସିଲାବସ୍ରେ ତ ଅଛି, ତ ଡିଲିଟ୍ କ'ଣ ହେଇଛି? ଆପଣ ଭଲସେ PDFକୁ ଦେଖିନଥିବେ। ଦେଖନ୍ତୁ କ'ଣ ଡିଲିଟ୍ ହେଇଛି। ଦେଖନ୍ତୁ, ଏଠି ମୁଁ ଏକ୍ଜାମ୍ପଲ୍ଟେ ନେଇଛି ଆମର ପୁରୁଣା ସିଲାବସ୍ରୁ unit 1 solid state, +2 second ଇୟର୍ର unit 1 solid ଷ୍ଟେଟ୍କୁ ନେଇଛି। ତ ସଲିଡ୍ ଷ୍ଟେଟ୍ର ଯେଉଁ ଡିଫରେଣ୍ଟ ଟପିକ୍ସ ଗୁଡ଼ାକ ଅଛି, ମୁଁ ସେଇଟା ଲେଖିଦେଇଛି, ଏମିତି ପଏଣ୍ଟ ୱାଇଜ୍ ଲେଖିଦେଇଛି। ଦେଖନ୍ତୁ, ପଏଣ୍ଟ ୱାଇଜ୍ ଲେଖିଛି। ତା ସହିତ ଦେଖନ୍ତୁ ନୂଆ ସିଲାବସ୍ରେ କ'ଣ ଡିଲିଟ୍ ହେଇଛି। ଏଇ ଯେଉଁ ହାଇଲାଇଟେଡ୍ ପୋର୍ସନ୍ ଦେଖୁଛନ୍ତି, electrical and magnetic properties, band theory of metals, conductors, semiconductors and insulation and N and P types of semiconductors. ତ ଏଇ ଯେଉଁ ସବୁ ହାଇଲାଇଟେଡ୍ ପୋର୍ସନ୍, ଏଇଗୁଡ଼ାକ ଡିଲିଟ୍ ହେଇଯାଇଛି। ତ ଆପଣ ଭାବୁଥିବେ ଯେ MIL Odia ହଉ କିମ୍ବା ଇଂଲିଶ ହଉ କିମ୍ବା ବାୟୋଲୋଜି ସବଜେକ୍ଟରେ ଯେମିତି ଗୋଟେ ଗୋଟେ ଚାପ୍ଟରକୁ ରିମୁଭ୍ କରାହେଇଛି, ଠିକ୍ ସେମିତି କେମିଷ୍ଟ୍ରିରେ ଚାପ୍ଟର ରିମୁଭ୍ କାହିଁକି କରାହେଇନି? ତ ଏଠି ଚାପ୍ଟର୍ସ ବା ୟୁନିଟ୍କୁ ରିମୁଭ୍ ନ କରିକି ବା ଡିଲିଟ୍ ନ କରିକି ପ୍ରତ୍ୟେକ ୟୁନିଟ୍ର କିଛି କିଛି ଟପିକ୍ସକୁ ଡିଲିଟ୍ କରାହେଇଯାଇଛି। ଏବେ ଯେମିତି ସଲିଡ୍ ଷ୍ଟେଟ୍ର ଏଇ ଯେଉଁ ହାଇଲାଇଟେଡ୍ ପୋର୍ସନ୍ ମୁଁ ଯେତିକି ହାଇଲାଇଟ୍ କରିଛି ସେତିକି ଡିଲିଟ୍ ହେଇଛି, ଠିକ୍ ସେମିତି ଆମର ଅନ୍ୟ ସବୁ ୟୁନିଟ୍, ସଲ୍ୟୁସନ୍ ହଉ, ଇଲେକ୍ଟ୍ରୋକେମିଷ୍ଟ୍ରି ହଉ, ସବୁ ୟୁନିଟ୍ରେ କିଛି କିଛି ଟପିକ୍ସକୁ ଡିଲିଟ୍ କରାହେଇଛି। ତା ସହିତ +2 ସେକେଣ୍ଡ ଇୟର୍ରେ ୟୁନିଟ୍ 14ରେ ଅଛି ବାୟୋମଲିକ୍ୟୁଲ୍ସ। ତ ନୂଆ ସିଲାବସ୍ରେ ଏଇ ବାୟୋମଲିକ୍ୟୁଲ୍ସ ୟୁନିଟ୍କୁ ଡିଲିଟ୍ କରାହେଇଯାଇଛି। ଏଇଟା +2 second year unit 14 biomolecules। ଠିକ୍ ସେମିତି +2 ଫାର୍ଷ୍ଟ ଇୟର୍ର ୟୁନିଟ୍ 14 ଏନଭାରମେଣ୍ଟାଲ କେମିଷ୍ଟ୍ରି ୟୁନିଟ୍କୁ ମଧ୍ୟ ଡିଲିଟ୍ କରାହେଇଯାଇଛି। ତା ସହିତ ଆମର ଯେମିତି +2 ସେକେଣ୍ଡ ଇୟର୍ରେ ୟୁନିଟ୍ର କିଛି କିଛି ଟପିକ୍ସକୁ ଡିଲିଟ୍ କରାହେଇଛି, ଠିକ୍ ସେମିତି +2 ଫାର୍ଷ୍ଟ ଇୟର୍ରେ ମଧ୍ୟ ପ୍ରତ୍ୟେକ ୟୁନିଟ୍ର କିଛି କିଛି ଟପିକ୍ସକୁ ଡିଲିଟ୍ କରାହେଇଛି। ତ ଏବେ ଆପଣଙ୍କର ଡାଉଟ୍ କ୍ଲିଅର୍ ହେଇଯାଇଥିବ ବୋଲି ମୁଁ ଭାବୁଛି। ଭଲସେ ଦେଖିନିଅନ୍ତୁ, ଯେମିତି ଆମର ଯେଉଁ ଏଇଟା ପୁରୁଣା ସିଲାବସ୍ରୁ ମୁଁ ଲେଖିଛି, ତାପରେ ନୂଆ ସିଲାବସ୍ ଦେଖିକି ଯେଉଁ ଯେଉଁ ଟପିକ୍ ଗୁଡ଼ାକ ନୂଆ ସିଲାବସ୍ରେ ନାହିଁ, ସେଇ ସେଇ ଟପିକ୍ ମୁଁ ଏଠି ହାଇଲାଇଟ୍ କରିଦେଇଛି, ମାନେ ଏଇ ଟପିକ୍ ଗୁଡ଼ାକ ନାହିଁ ନୂଆ ସିଲାବସ୍ରେ। ଠିକ୍ ସେମିତି ଆମର ବାକି ସବୁ ୟୁନିଟ୍ ଗୁଡ଼ାକରେ ମଧ୍ୟ କିଛି କିଛି ଟପିକ୍ସକୁ ରିମୁଭ୍ କରାହେଇଛି, ପୁରା ୟୁନିଟ୍ ରିମୁଭ୍ କରାହେଇନି। ଖାଲି ଏଇ ୟୁନିଟ୍ 14 +2 ସେକେଣ୍ଡ ଇୟର ବାୟୋମଲିକ୍ୟୁଲ୍ସକୁ ଡିଲିଟ୍ କରାହେଇଛି। ଠିକ୍ ସେମିତି ଆମର +2 ଫାର୍ଷ୍ଟ ଇୟର୍ରେ ଏନଭାରମେଣ୍ଟାଲ କେମିଷ୍ଟ୍ରି ୟୁନିଟ୍କୁ ଡିଲିଟ୍ କରାହେଇଛି। ତ ଆପଣ ଭଲସେ ପ୍ରିପେୟାର ହୁଅନ୍ତୁ ଏକ୍ଜାମ୍ ପାଇଁ। All the best. ଆଉ ଯେଉଁମାନେ ବାୟୋଲୋଜି ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ମୁଁ CHSE biology board exam ପାଇଁ ଗୋଟେ ମୋର ଅଲଗାରେ ପ୍ଲେଲିଷ୍ଟ ଅଛି, ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ଆପଣ ସେଇ ଭିଡ଼ିଓଟା ଦେଖନ୍ତୁ। ପ୍ଲସ୍ CHSE MIL Odia ପାଇଁ ମଧ୍ୟ ଅଲଗା ପ୍ଲେଲିଷ୍ଟ ଅଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପର୍ ମଧ୍ୟ ଅଛି, ଆପଣ ସେସବୁ ଭିଡ଼ିଓକୁ ଦେଖନ୍ତୁ। ତା ସହିତ ନେକ୍ସଟ ଭିଡ଼ିଓରେ କ'ଣ କେଉଁ ଟପିକ୍ ଉପରେ ବନେଇବା, ସେଇଟା ମଧ୍ୟ ଆପଣ କମେଣ୍ଟ କରିକି ଲେଖିପାରିବେ। ଆଉ ଯାହାକୁ PDF download କରିବାର ଥିବ, ସେମାନେ ମଧ୍ୟ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସକୁ ଯାଇକି PDFଟା ଡାଉନଲୋଡ଼୍ କରିଦିଅନ୍ତୁ। ମୁଁ ପୁରା ସାଇନ୍ସର ସବୁ ସବଜେକ୍ଟର PDFଟା ଦେଇଦେଇଛି, ତ ଡାଉନଲୋଡ଼୍ କରନ୍ତୁ।